ନମସ୍କାର। ଆପଣମାନେ ଏକଥା ଜାଣନ୍ତି, ଭାରତ ଓ ପାକିସ୍ତାନ ଭିତରେ ଏବେ ବି ଯୁଦ୍ଧ ଭଳି ଏକ ପରିସ୍ଥିତି ଲାଗି ରହିଛି ଏବଂ ସୀମାନ୍ତରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। ସେହିଭଳି ଅନ୍ୟତମ ପଡ଼ୋଶୀ ରାଷ୍ଟ୍ର ବାଂଲାଦେଶ ସହିତ ମଧ୍ୟ ଭାରତର ଏବେ ତିକ୍ତତା ଟିକେ ବଢ଼ିଛି। ଆଉ ଏକଥା ବି ସମସ୍ତଙ୍କୁ ଜଣା, ଚାଇନା ସହିତ ଭାରତର ସମ୍ପର୍କ ଭଲ ନାହିଁ। ଆଉ ଏତିକି ବେଳେ ଅନ୍ୟ ଯେଉଁ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ରହିଲେ, ନେପାଳ କୁହନ୍ତୁ, ଭୁଟାନ କୁହନ୍ତୁ, ଏମାନଙ୍କ ସହିତ ଭାରତର ସମ୍ପର୍କ ଭଲ ରହିବା ଉଚିତ କି ନୁହେଁ ଏବଂ ନେପାଳ ଓ ଭୁଟାନ ଆଦି ଦେଶ ସହିତ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଭାରତର ବୈଦେଶିକ ବିଭାଗ କଥା କୁହନ୍ତୁ ବା ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏମାନେ ଲଗାତାର ଭାବରେ ଉଦ୍ୟମ ଜାରି ରଖିଛନ୍ତି। ଆଉ ଠିକ୍ ଏଭଳି ଏକ ପରିସ୍ଥିତିରେ ପୁଣି ଥରେ କିଟ୍ ୟୁନିଭର୍ସିଟିକୁ ନେଇକି ଭାରତ ଏବଂ ନେପାଳର ସମ୍ପର୍କ ଭିତରେ ତିକ୍ତତା ବଢ଼ିବାର ଗୋଟେ ଆଶଙ୍କା ଦେଖାଦେଇଛି। ଟିକେ ଭଲ ଭାବେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ସୀମାରେ ଉତ୍ତେଜନା ପରିସ୍ଥିତି ରହିଛି, ଭାରତ ପାକିସ୍ତାନ ସହିତ ଯୁଦ୍ଧ ଲଢ଼ିବା ପାଇଁ ପ୍ରସ୍ତୁତ ରହିଛି, ସେତିକି ବେଳେ ଯଦି ଆମେ ଆମର ଯେଉଁମାନେ ବନ୍ଧୁ ରାଷ୍ଟ୍ର ରହିଛନ୍ତି ନେପାଳ ଭଳି, ତାଙ୍କ ସହିତ ସମ୍ପର୍କକୁ ତିକ୍ତ କରିବା ବା ଉଭୟ ଦେଶ ଭିତରେ ସମ୍ପର୍କ ତିକ୍ତ ହେଲା ଭଳି କାର୍ଯ୍ୟ କରିବା, ତାହା କାହାକୁ ଅଧିକ ଭାବରେ କ୍ଷତି ପହଞ୍ଚେଇବ, ଭାରତକୁ ନା ନୁହେଁ? ମୁଁ କାହିଁକି ଏ କଥାଟି କହିଲି ଯେ ପୁଣି ଥରେ କିଟ୍ ୟୁନିଭର୍ସିଟିରେ ଏଭଳି ଏକ ଘଟଣା ଘଟିଛି, ଯାହାକୁ ନେଇକି ଜାତୀୟ ସ୍ତରର ଗଣମାଧ୍ୟମ ମୁଖରିତ ହୋଇଛନ୍ତି। ତା ସହିତ ନେପାଳର ସମସ୍ତ ପ୍ରମୁଖ ଗଣମାଧ୍ୟମ ମଧ୍ୟ ଏ ଖବରକୁ ନେଇକି ଚିନ୍ତା ପ୍ରକଟ କରିଛନ୍ତି। ସେ ଖବରଟି କ'ଣ? ଗତକାଲି ପୁଣି ଥରେ କିଟ୍ ୟୁନିଭର୍ସିଟିରେ ଜଣେ ନେପାଳୀ ଛାତ୍ରୀଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟିଛି, ଯାହାଙ୍କ ନାଁ ହେଉଛି ପ୍ରିଶା ଶାହା ଏବଂ ସେ ଜଣେ ବିଟେକ୍ ଛାତ୍ରୀ ଥିଲେ। ପାଠ ପଢ଼ିବାକୁ କିଟ୍ ୟୁନିଭର୍ସିଟିକୁ ସେ ଆସିଥିଲେ। କିନ୍ତୁ ଯେଉଁଭଳି ଭାବରେ ସନ୍ଦେହଜନକ ମୃତ୍ୟୁ ତାଙ୍କର ଘଟିଲା, ତାକୁ ନେଇକି ଭାରତବର୍ଷର ବିଭିନ୍ନ ସ୍ଥାନରେ ଏବଂ ନେପାଳରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି। ଏ ଘଟଣା ଘଟିବା ପରେ କିଟ୍ କ୍ୟାମ୍ପସ୍ ବାହାରେ ରାତି ତମାମ ବିଭିନ୍ନ ଛାତ୍ର ସଂଗଠନ ତରଫରୁ, ଏବିଭିପି ତରଫରୁ, କଂଗ୍ରେସର ଛାତ୍ର ସଂଗଠନ ତରଫରୁ ଅନେକ ଛାତ୍ରଛାତ୍ରୀ ସେଠି ପହଞ୍ଚିଥିଲେ, ଏ ଘଟଣାର ପ୍ରତିବାଦ କରିଥିଲେ ଏବଂ କିଟ୍ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଆଉ ପୋଲିସକୁ ମଧ୍ୟ ରାତି ଅନିଦ୍ରା ହେବାକୁ ପଡ଼ିଥିଲା କିଟ୍ କ୍ୟାମ୍ପସକୁ ଜଗିବା ପାଇଁ। ଏଇ ଯେଉଁ ଘଟଣାଟି ଏବେ ଘଟିଛି, ୟାର 2-3 ମାସ ପଛକୁ ଆପଣ ଟିକେ ଫେରିଯାଆନ୍ତୁ। ଗତ ଫେବୃଆରୀ ମାସରେ ଠିକ୍ ଏଇଭଳି ଗୋଟିଏ ଘଟଣା ଘଟିଥିଲା। ଜଣେ ନେପାଳ ଛାତ୍ରୀଙ୍କର, ପ୍ରକୃତି ଲାମସା ଥିଲେ ସିଏ, ତାଙ୍କର ବି ଏଇଭଳି ଭାବରେ ସନ୍ଦେହଜନକ ଭାବେ ମୃତ୍ୟୁ ହେଇଥିଲା। ଏବଂ ସେ ମୃତ୍ୟୁ ପରେ କିଟ୍ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କର ଯେଉଁ ବ୍ୟବହାର ଥିଲା ନେପାଳ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ, କେମିତି ସାଇନ୍ ଡାଏ ଘୋଷଣା କଲେ, କିଟ୍ରେ ପାଠ ପଢ଼ୁଥିବା ନେପାଳ ଛାତ୍ରଛାତ୍ରୀଙ୍କୁ ଗାଳିଗୁଲଜ କଲେ, ମାଡ଼ ମାରିଲେ, ବିଦା କରିଦେଲେ ହଷ୍ଟେଲରୁ, ପରବର୍ତ୍ତୀ ସମୟରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଏକ ପ୍ରମୁଖ ଖବର ବନିଗଲା ଏବଂ ନେପାଳ ଆଉ ଭାରତର ଯେଉଁ ସମ୍ପର୍କ ଥିଲା, ସେ ସମ୍ପର୍କରେ ତିକ୍ତତା ବି ତିଆରି କଲା। ସେ ଘଟଣା ଘଟିବାର 3 ମାସ ନ ପୁରୁଣୁ ପୁଣି ଆଉ ଗୋଟିଏ ଘଟଣା ଘଟିଛି। ପୁଣି ଜଣେ ନେପାଳ ଛାତ୍ରୀ ପ୍ରିଶା ଶାହା ସନ୍ଦେହଜନକ ଭାବେ ମୃତ୍ୟୁବରଣ କରିଛନ୍ତି। ଯଦି ଆମେ ଟିକେ ଭଲ ଭାବେ ଏ ଘଟଣାକୁ ଦେଖିବା ଏବଂ ପ୍ରିଶା ଶାହାଙ୍କର ମୃତ୍ୟୁବରଣ ପରେ କ'ଣ ଦେଖିବାକୁ ମିଳୁଛି, ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକ ଏ ଖବରଟିକୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନ ଦେଇଛନ୍ତି ଏବଂ ପୁଣି ଥରେ ଭାରତ ଏବଂ ନେପାଳ ସମ୍ପର୍କରେ ତିକ୍ତତା ତିଆରି ହେବାକୁ ଯାଉଛି ବା ଏ ଘଟଣା ତିକ୍ତତା ତିଆରି କରିପାରେ, ଏ ପ୍ରକାର ଅନୁମାନ ବି ଲଗେଇଛନ୍ତି। କେବଳ ଭାରତବର୍ଷର ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ ଏ ଖବରକୁ ନେଇକି ଅଧିକ ଆଲୋଚନା କରିଛନ୍ତି ତା ନୁହେଁ। ଟିକେ ନଜର ପକାନ୍ତୁ ନେପାଳର ଖବରକାଗଜ ଗୁଡ଼ିକ ଉପରେ। ନେପାଳର ସମସ୍ତ ପ୍ରତିଷ୍ଠିତ ଗଣମାଧ୍ୟମରେ କାଲିଠାରୁ ଏପର୍ଯ୍ୟନ୍ତ ଏ ଖବରଟି ଜାରି ରହିଛି। ନେପାଳବାସୀ ମଧ୍ୟ ଏହାକୁ ତୀବ୍ର ନିନ୍ଦା କରୁଛନ୍ତି, ଭର୍ତ୍ସନା କରୁଛନ୍ତି ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି କିଟ୍ କର୍ତ୍ତୃପକ୍ଷଙ୍କ ବିରୋଧରେ। କାରଣ ଥରେ ନୁହେଁ, ଲଗାତାର ଭାବେ ଏବେ ଦୁଇଟି ଘଟଣା ସାମ୍ନାକୁ ଆସିଲାଣି ଏବଂ ପ୍ରଥମ ଘଟଣାର ତଦନ୍ତ ଶେଷ ହେଇନି। ପ୍ରଥମ ଘଟଣାରେ ପୀଡ଼ିତା ପରିବାରକୁ ନ୍ୟାୟ ମିଳିନି।
ମୃତ୍ୟୁବରଣ କରିଥିବା ଛାତ୍ରୀର ପରିବାର ଏପର୍ଯ୍ୟନ୍ତ ନ୍ୟାୟ ପାଇବା ପାଇଁ ଅନେଇକି ବସିଛନ୍ତି। ରାଜ୍ୟ ସରକାରଙ୍କର ତଦନ୍ତ ଶେଷ ହେଇନି, ଆଉ ଗୋଟିଏ ଘଟଣା ପୁଣି ଘଟିଗଲା। ୟାକୁ ଦେଖିବା ପରେ ସାଧାରଣ ଭାବରେ ନେପାଳବାସୀଙ୍କର ପ୍ରତିକ୍ରିୟା ତୀବ୍ର ହେବ ନା ନାହିଁ? ଏବଂ ଏ ଘଟଣା ଦେଖିବା ପରେ ନେପାଳର ବୈଦେଶିକ ମନ୍ତ୍ରୀ ତୁରନ୍ତ ତାଙ୍କ ସାମାଜିକ ଗଣମାଧ୍ୟମକୁ ଆସିକି ପ୍ରତିକ୍ରିୟା ଦେଇଛନ୍ତି, ତାକୁ ବି ଟିକେ ଦେଖନ୍ତୁ। ଏବଂ ଏ ବାବଦରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଏବଂ ତଦନ୍ତ କରିବାକୁ ମଧ୍ୟ ସେ ଦାବି ଜଣାଇଛନ୍ତି। ନେପାଳ ବୈଦେଶିକ ବ୍ୟାପାର ମନ୍ତ୍ରୀ ଯାହା ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଛନ୍ତି, ତାକୁ ଟିକେ ଭଲ ଭାବେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଏବଂ ସିଏ ଯେତେବେଳେ ଏ ପୋଷ୍ଟଟି କଲେ, ତାହା ଭାରତର ବୈଦେଶିକ ବିଭାଗ ପାଇଁ ଅଧିକ ଚିନ୍ତାଜନକ କି ନୁହେଁ? ପାକିସ୍ତାନ ସହିତ ଲଢ଼ିବାକୁ ପ୍ରସ୍ତୁତ, ବାଂଲାଦେଶ ସହିତ ପରିସ୍ଥିତି ଭଲ ନାହିଁ, ଚାଇନା ଜଗିକି ରହିଛି, କୌଣସି ମୁହୂର୍ତ୍ତରେ କିଛି ବି କ୍ଷତି କରିପାରେ। ଆଉ ଏଭଳି ସମୟରେ ନେପାଳ ସହିତ ଯଦି ସମ୍ପର୍କରେ ତିକ୍ତତା ଆସେ, ଭାବନ୍ତୁ ତାହେଲେ ଏହା ବୈଦେଶିକ ବିଭାଗ ପାଇଁ ଚିନ୍ତାଜନକ ହେବ ନା ନାହିଁ? ଏବଂ ବୈଦେଶିକ ବିଭାଗ ଏ ଖବରଟିକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଭାବରେ ବିଚାର କରିଛି ଏବଂ ଭାରତର ବୈଦେଶିକ ବିଭାଗ ତରଫରୁ ସ୍ପଷ୍ଟ ଭାବରେ ଏକ ପ୍ରେସ୍ ରିଲିଜ୍ ମଧ୍ୟ ଜାରି କରାଯାଇଛି ଯେ ଏ ଘଟଣା ଉପରେ ବୈଦେଶିକ ବିଭାଗ ନଜର ରଖିଛି ଏବଂ ଏ ଘଟଣା କାହିଁକି ଘଟିଲା ସେ ବାବଦରେ ଓଡ଼ିଶା ସରକାର ତଦନ୍ତ କରୁଛନ୍ତି, ଏକଥାକୁ ମଧ୍ୟ ସୂଚିତ କରିଛି। ମୁଁ ଟିକେ ଆପଣଙ୍କୁ ପୁଣି ମନେ ପକାଇଦେବି, ପ୍ରକୃତି ଲାମସା ଯେଉଁ ନେପାଳ ଛାତ୍ରୀଙ୍କର ମୃତ୍ୟୁ ଘଟଣା ପରେ ଯଦି କିଟ୍ କର୍ତ୍ତୃପକ୍ଷ ନିଜକୁ ସୁଧାରିବାକୁ ଚେଷ୍ଟା କରିଥାନ୍ତେ, ତାହେଲେ ପୁଣି 3 ମାସ ନ ପୂରୁଣୁ ଏଭଳି ଗୋଟିଏ ଘଟଣା ଘଟିଥାନ୍ତା କି? କିଟ୍ର କ୍ୟାମ୍ପସ୍ ଅସୁରକ୍ଷିତ ବୋଲି ଯେଉଁ ଧାରଣାଟି ବର୍ତ୍ତମାନ ଲୋକଙ୍କ ମନରେ ତିଆରି ହେଇଛି, ଇଏ ଆଉ ତିଆରି ହେଇଥାନ୍ତା କି? ସର୍ବୋପରି ଓଡ଼ିଶା ସରକାରଙ୍କ ତରଫରୁ ଯଦି ଠିକଣା ଭାବରେ ପୂର୍ବ ଘଟଣାର ତଦନ୍ତକୁ ଶେଷ କରାଯାଇଥାନ୍ତା, ଯେଉଁ ହାଇଲେବୁଲ କମିଟି ଗଠନ ହେଇଛି, ଯିଏ ତଦନ୍ତ କରୁଛି, ତାର ତଦନ୍ତ ପ୍ରକ୍ରିୟା ଏପର୍ଯ୍ୟନ୍ତ ସରିନାହିଁ। ଯଦି ଓଡ଼ିଶା ସରକାରଙ୍କ ତରଫରୁ କିଟ୍ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ତାହେଲେ ଏଭଳି ଘଟଣାର ପୁନରାବୃତ୍ତି ଆଉ ହେଇଥାନ୍ତା କି? ଏକଥା ବି ଆପଣଙ୍କର ମନେ ଥିବ, ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ବିଧାନସଭାରେ ଏକଥା କହିଥିଲେ ଯେ ତଦନ୍ତ ପରେ ଦୋଷୀକୁ ଛଡ଼ାଯିବ ନାହିଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତଦନ୍ତ ସରିଲେ ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଓଡ଼ିଶାର ଆଇନ ମନ୍ତ୍ରୀ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିଙ୍କ ପାଖରେ ପାଉଛନ୍ତି, ସାଙ୍ଗେ ସାଙ୍ଗେ କହୁଛନ୍ତି ଯେ ଯିଏ ଦୋଷୀ ଏ ଘଟଣାରେ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏତିକି କହିବା ବ୍ୟତୀତ କାର୍ଯ୍ୟାନୁଷ୍ଠାନ କଥା କେଉଁଠି ଅଛି, ତାକୁ ଟିକେ ବି ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଏବଂ ପ୍ରକୃତି ଲାମସାଙ୍କ ମୃତ୍ୟୁ ଘଟଣାରେ କିଟ୍ କର୍ତ୍ତୃପକ୍ଷଙ୍କର ଯେଉଁ ଆଚରଣ ଉଚ୍ଚାରଣ ରହିଲା, ତାହା ପରିବର୍ତ୍ତନ ହେଲା କି? କିଟ୍ କର୍ତ୍ତୃପକ୍ଷ ନିଜକୁ ସୁଧାରିବାକୁ ଚେଷ୍ଟା କଲେ କି? ଏବଂ ଯେଉଁଟା ବଡ଼ ଦାୟିତ୍ୱ ହେଉଛି ଓଡ଼ିଶା ସରକାରଙ୍କର, ଓଡ଼ିଶା ସରକାର କିଟ୍ କର୍ତ୍ତୃପକ୍ଷଙ୍କୁ ଠିକଣା ଭାବରେ ତାଗିଦ କଲେ କି? କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, କାରଣ ତଦନ୍ତ ସରିନାହିଁ, କାର୍ଯ୍ୟାନୁଷ୍ଠାନ କେଉଁଠୁ ହେବ? ଏନ୍ଏଚ୍ଆର୍ସି ଲେଖିବା ପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଓଡ଼ିଶା ସରକାର କାହିଁକି ପଛଘୁଞ୍ଚା ଦେଲେ? ଆଉ ଯଦି ଓଡ଼ିଶା ସରକାର କାର୍ଯ୍ୟାନୁଷ୍ଠାନ ଠିକଣା ଭାବରେ ନେଇଥାନ୍ତେ, ତଦନ୍ତକୁ ଠିକ୍ ସମୟରେ ସାରି ଦେଇଥାନ୍ତେ, ଏନ୍ଏଚ୍ଆର୍ସି ରିପୋର୍ଟକୁ ଆଧାର କରିକି କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ତାହେଲେ କ୍ରମାଗତ ଭାବେ ଏଇଭଳି ଆତ୍ମହତ୍ୟାର ସଂଖ୍ୟା ବଢ଼ୁଥାନ୍ତା କି? ସେଥିରେ କ'ଣ ରୋକ ଲାଗିପାରିନଥାନ୍ତା? ଆଉ ଏବେ ପୁଣି ଜଣେ ନେପାଳର ଛାତ୍ରୀ ପ୍ରିସା ଶାହାଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣା ଇଏ କ'ଣ ବାର୍ତ୍ତା ଦେଉଛି ଆଉ କିଭଳି ଭାବରେ ଭାରତ ଓ ନେପାଳ ସମ୍ପର୍କକୁ ଇଏ ପ୍ରଭାବିତ କରିବାର ଆଶଙ୍କା ରହିଛି, ଟିକେ ଭଲ ଭାବେ ଆପଣ ଚିନ୍ତା କରନ୍ତୁ। କେବଳ ପୂର୍ବରୁ ଘଟିଥିବା ପ୍ରକୃତି ଲାମସାଙ୍କର ମୃତ୍ୟୁ ଘଟଣା ପରେ କିଟ୍ କର୍ତ୍ତୃପକ୍ଷ କରିଛନ୍ତି କ'ଣ, ତା ଉପରେ ଟିକେ ନଜର ପକାନ୍ତୁ। ଯେଉଁ ଘଟଣା ଘଟିଗଲା, ତାପରେ କିଭଳି ଏଭଳି ଘଟଣା ଆଉ ନ ଘଟିବ, ସେଥିପାଇଁ ସେମାନେ ନିଜକୁ ସୁଧାରିବାକୁ ବା ଯତ୍ନବାନ ହେବାକୁ କ'ଣ ପଦକ୍ଷେପ ନେଇଛନ୍ତି, ତାକୁ ଯଦି ଟିକେ ଭଲ ଭାବେ ଆପଣ ବୁଝିବାକୁ ଚେଷ୍ଟା କରିବେ, ତାହେଲେ ପୂର୍ବ ଘଟଣାକୁ କିଟ୍ କର୍ତ୍ତୃପକ୍ଷ ଭୁଲି ଯାଇଛନ୍ତି ବା ଭୁଲିବାକୁ ଚେଷ୍ଟା କରିଛନ୍ତି। କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ସିଏ ସେ ଘଟଣାକୁ ଭୁଲି ନିଜର 65ତମ ଡକ୍ଟରେଟ୍ ଡିଗ୍ରୀ ପରେ ତାକୁ ସେଲିବ୍ରେଟ୍ କରିଛନ୍ତି, ଅର୍ଥାତ୍ ଗୋଟେ ସେଲିବ୍ରେସନ୍ ମୁଡ୍ରେ ସେ ରହିଛନ୍ତି। ଦେଶର ପ୍ରମୁଖ ୟୁଟ୍ୟୁବର ବା ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରଙ୍କୁ ଡାକି କିଟ୍ର ଭାବମୂର୍ତ୍ତି ବଢ଼ାଇବାକୁ ସେ ଚେଷ୍ଟା କରିଛନ୍ତି। ନିଜର ଭାବମୂର୍ତ୍ତି ବଢ଼ାଇବା ପାଇଁ ଯଥେଷ୍ଟ ଉଦ୍ୟମ କରିଛନ୍ତି। କିଛି ଗୀତ ରଚନା କରିକି ତାକୁ ମଧ୍ୟ ସୋସିଆଲ ମିଡ଼ିଆରେ ପିକ୍ଚରାଇଜେସନ୍ କରିକି ଛାଡ଼ିବାର ବ୍ୟବସ୍ଥା ବି କରିଛନ୍ତି। ଅର୍ଥାତ୍ କିଟ୍ ୟୁନିଭର୍ସିଟି କର୍ତ୍ତୃପକ୍ଷ ପୂର୍ବ ଘଟଣାର ପୁନରାବୃତ୍ତି ନ ହେବା ପାଇଁ ଯାହା କରିବା କଥା ତାହା ନ କରି ନିଜର ଭାବମୂର୍ତ୍ତି ବଢ଼ାଇବାକୁ ଚେଷ୍ଟା କରିଛନ୍ତି, କିଟ୍ ୟୁନିଭର୍ସିଟିର ଭାବମୂର୍ତ୍ତି ବଢ଼ାଇବାକୁ ଚେଷ୍ଟା କରିଛନ୍ତି ଏବଂ ନିଜର ଡକ୍ଟରେଟ୍ ଡିଗ୍ରୀର ସେଲିବ୍ରେସନ୍ କରିବାକୁ ମଧ୍ୟ ଭୁଲି ନାହାନ୍ତି। ଏ ଭିଜୁଆଲ ଦେଖିଲା ପରେ ଆପଣ ସ୍ପଷ୍ଟ ଭାବେ ୟାକୁ ବୁଝିପାରିବେ। ପରିଶେଷରେ ଟିକେ ଭଲ ଭାବେ ଆପଣମାନେ ଅନୁଶୀଳନ କରନ୍ତୁ। ଯଦି ବାରମ୍ବାର କିଟ୍ ୟୁନିଭର୍ସିଟିରେ ବାହାରୁ ଆସି ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ସୁଇସାଇଡ୍ ଟେଣ୍ଡେନ୍ସି ବା ଆତ୍ମହତ୍ୟା ପ୍ରବଣତା ଏକ ଏପିଡେମିକ୍ର ରୂପ ନିଏ ଏବଂ ଏଭଳି ସମୟରେ କିଟ୍ କର୍ତ୍ତୃପକ୍ଷ ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କର ଖାମଖିଆଲି ନୀତିକୁ ଜାରି ରଖନ୍ତି ଏବଂ ଓଡ଼ିଶା ସରକାରଙ୍କର ବେପରୁଆ ମନୋଭାବ ଏହା ଯଦି ଲାଗି ରହେ, ତାହେଲେ କ୍ଷତି କାହାର? କେବଳ କିଟ୍ ୟୁନିଭର୍ସିଟିର ନା ଓଡ଼ିଶାର ନା ଅଧିକନ୍ତୁ ଭାରତ ସରକାରଙ୍କର ବୈଦେଶିକ ବିଭାଗ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଏହା ମୁଣ୍ଡବ୍ୟଥାର କାରଣ ହେବ କି ନାହିଁ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।